ମ୍ୟାରେଜ୍ ଆନିଭର୍ସରୀ ମୋ ଗିଫ୍ଟ ଦେଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଏଇଥିପାଇଁ ମୁଁ ସକାଳେ ସକାଳେ ଭିଡ଼ିଓ ବନେଇଲି। ଆଜି ମୋର ହେଉଛି ସମସ୍ତଙ୍କ ପାଇଁ ତ ସବୁ ସ୍ତ୍ରୀ ମାନଙ୍କର ଗୋଟେ ସ୍ପେଶାଲ୍ ଡେ ଥାଏ। ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଯାହା ବି ହେଉନା କାହିଁ, ବେଶୀ କିଛି ସେମିତି ହେଉନାହିଁ। ଆଉ ଟିକେ ମୁଁ କୃଷ୍ଣା ବାବାକୁ ନେଇକି ମୋ ଗାଁ ପାଖ ମନ୍ଦିର, ଶିବ ମନ୍ଦିର ଟିକେ ଯିବି। ଆଉ ମନ୍ଦିରରୁ ଦର୍ଶନ କରିକି ଠାକୁରଙ୍କୁ ଆସିଲେ ଆଉ ଯାହା ବି ହେଉନା କାହିଁକି, କିଛି ହଉ ବା ନ ହଉ, ବହୁତ ଖୁସି। ଆଉ ମୁଁ ତ ମାନେ ଗୋଟେ ନୂଆ ଶାଢ଼ୀ ଯାହା ଖାଲି ପିନ୍ଧିଛି, ଆଉ ବେଶୀ ସେମିତି କିଛି ହେଇନି। ସାର୍ ଗୋଟେ ସ୍ପେଶାଲ୍ କିଛି ଆଣିଥିଲେ ମୋ ପାଇଁ, ଆଉ ତାକୁ ମୁଁ ପିନ୍ଧି ନାହିଁ। ଆଉ କେକ୍ ଫେକ୍ ମୋର କଟା ହୁଏନି, ପିଲାଙ୍କ ତ କଟାଯାଏ। ଆଉ ମୁଁ କେବଳ ଠାକୁରଙ୍କ ପାଖକୁ ଦର୍ଶନ କରିବି। ଆଉ ମୁଁ ତ ବାହାରି ସାରିଲିଣି, ମନ୍ଦିର ଯିବି। ସମସ୍ତେ ଆଜି ୱିଶ୍ କରନ୍ତୁ, ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ଆପଣମାନଙ୍କୁ ମୋର ଶାଢ଼ୀ କେମିତି ଲାଗେ? ମୁଁ ତ ବର୍ତ୍ତମାନ ମନ୍ଦିର ବାହାରି ସାରିଲିଣି, ଯିବି। ଆଉ ଆପଣମାନେ ମୋ ଭିଡ଼ିଓ ପୁରା ଶେଷ ଯାଏ ଦେଖିବେ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଡେରି କରିବିନି। ମୁଁ ଏବେ ମନ୍ଦିର ଟିକେ ଯିବି। ମନ୍ଦିରରୁ ଆସିଲେ ମୁଁ ଠାକୁର ପୂଜା କରିବି। ମୋର ମୋ କାହ୍ନା ପାଇଁ ହିଁ ଗୋଟେ ସ୍ପେଶାଲ୍ ଡେ। ଆଉ ଡେରି କରିବିନି। ବାବାକୁ ଟିକେ ଦେଖିଦିଅ, ମୁଁ ଲିପଷ୍ଟିକ୍ ମାରିଲି ବୋଲି ସେ ଲିପଷ୍ଟିକ୍ ମାରି କ୍ଲିପ୍ ମାରି କେମିତି ହେଇଛି। କୃଷ୍ଣା ବାବାର ମୋର ମନ୍ଦିର ଚାଲିଲୁ। ଆଉ ଗାଁ ଭିତରେ ହିଁ ଆମକୁ ଯିବାକୁ ପଡ଼ିବ। ଆମ ମନ୍ଦିରକୁ ଯିବାକୁ ହେଲେ ଗାଁ ଭିତରେ। ଆମ ଗାଁର ପରିବେଶ ଦେଖ, ବହୁତ ସୁନ୍ଦର ଲାଗୁଛି, ସବୁଜମୟ, ବହୁତ ସୁନ୍ଦର। ମନ୍ଦିର ତ ଆସି ପହଞ୍ଚିଗଲୁ। ଆଉ ନନା ବି ଆସିନାହାନ୍ତି, ପୂଜା ହେଇନି। ଗେଟ୍ ଖୋଲିକି ଏବେ ଭିତରକୁ ଯିବୁ। ଆମର ତ ନନା ଆସିନାହାନ୍ତି, ମନ୍ଦିର ବି ଧୁଆ ବି ହେଇନି। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ଆଉ ବେଳେବେଳେ ପୁରା ଏତେ ସକାଳେ କରିଦେଇଥିବେ ଯେ ପୂଜା, ନନାଙ୍କ ସହିତ ଭେଟ ହୁଏନି କି ପୂଜା ବି କରିପାରୁନାହୁଁ। ଆଜି ବହୁତ ଶୀଘ୍ର ଆସି ପହଞ୍ଚୁ। ମନ୍ଦିର ତ ନନା ଆସିନାହାନ୍ତି, ଧୁଆଯିବ। ଏପଟେ ହେଉଛି ଆମର ଜଗନ୍ନାଥ ମନ୍ଦିର। ଆଉ ମାନେ ଏଠି ମହାପ୍ରଭୁ ତ ଅଛନ୍ତି। ଏବେ ମନ୍ଦିର ଧୁଆ ଧୁଇ କିଛି ବି ହେଇନାହିଁ। ଆମର ଗୋଟେ ଜାଗାରେ ହିଁ ସବୁ ଠାକୁରେ ଅଛନ୍ତି, ବହୁତ ଖୁସି ଲାଗେ। ଏପଟେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେପଟେ ଭୋଳା, ଏପଟେ ଆମର ମହାଲକ୍ଷ୍ମୀ ମା ବି ଅଛନ୍ତି। ଲକ୍ଷ୍ମୀ ତାଙ୍କ ମନ୍ଦିର ବି ଏଇଟା ମାଙ୍କର। ଗୋଟେ ମନ୍ଦିର ଅଛନ୍ତି, ଆମର ଗ୍ରାମ ଦେବତୀ ଅଛନ୍ତି। ଆମର ଏବେ ନନା ଆସିକି ପୂଜା ଆରମ୍ଭ କଲେ, ପୂଜା ଚାଲିଛି।
ନନା, ଆସିଲୁ ଏବେ। ମୋ କାହ୍ନା ବାବା ନୂଆ ଡ୍ରେସ୍ ପିନ୍ଧିଛି, ଯେହେତୁ ତା ମାଆର ଆଜି ମ୍ୟାରେଜ୍ ଆନିଭର୍ସରୀ। ତା ମା ଆଜି ନୂଆ ଶାଢ଼ୀ ପିନ୍ଧିଛି। ମୋ ବାବା ପାଇଁ ବି ନୂଆ ଡ୍ରେସ୍ ହେଇଛି। ମୋ ବାବା ପିନ୍ଧି ସାରିଲାଣି ନୂଆ ଡ୍ରେସ୍। ଏବେ ତ ସଜ ହେବ, ତାପରେ ମୋ ବାବା ଖାଇବ। ମନ୍ଦିରରୁ ଆସି ପହଞ୍ଚିକି ମୋର କାହ୍ନାକୁ ଖାଇବାକୁ ଦେଇ ସାରିଲିଣି। ଏବେ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିବି। କରିସାରିଲା ପରେ ମୁଁ ଟିକେ କ'ଣ ଖାଇବି, ଭୋକ ଲାଗିଲାଣି ବହୁତ ଜୋରରେ। ଆଉ ଚାଲନ୍ତୁ, ଆଜି ମୋର କ'ଣ ମୁଁ ବନେଇବି, ସମସ୍ତଙ୍କୁ ଖୁଆଇବି, ସେଇ କଥା ଭାବୁଛି। ମୋର କାଲି ତ ତାଳ ଖୋଲିଥିଲି, ଆଜି ତାକୁ ଇଟଲି ପିଠା କରୁଛି। ବହୁତ ସୁନ୍ଦର ପୁରା, କେତେ ନରମ ବି ହେଇଛି ଏଇ ପିଠା ସବୁ, ବହୁତ ନରମ ହେଇଛି। ନଡ଼ିଆ ପକେଇ ତାକୁ ମୁଁ ବନେଇଛି। ଆଉ ମୋର ସବୁ ଛୁଆ କହୁଛନ୍ତି, "ମାମା, ଆଜି ମ୍ୟାରେଜ୍ ଆନିଭର୍ସରୀ ଉପଲକ୍ଷେ କ'ଣ?" ମୁଁ କହିଲି, ଆଜି ତାଳ ପିଠା ଖୋଇବି ସମସ୍ତଙ୍କୁ। ଆଉ କେକ୍ ଫେକ୍ ନୋ କେକ୍, ମାନେ ପିଲାଙ୍କ ତ କଟା ହେଉଛି, କିଛି ମୋର ଆବଶ୍ୟକ ନାହିଁ। ମୁଁ ବହୁତ ଖୁସି। ମୋ କାହ୍ନା ପାଖରେ ମୁଁ ଭୋଗ ଲଗେଇଛି। ମୋର କାହ୍ନାକୁ ପିଠା ସେ ଖାଇଛି। ମୋ କାହ୍ନା ଖାଇଛି ତ ମୋର ଆଉ କିଛି ଦରକାର ନାହିଁ। ଯାହା ବି ହେଉନା କାହିଁକି, ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଉପଲକ୍ଷେ ସମସ୍ତଙ୍କୁ ତାଳ ପିଠା, ଇଟିଲି ପିଠା ମୁଁ କହିବି। ଭଲ ହଉ କି ଖରାପ ହଉ, ସମସ୍ତେ ଖାଇକି ତ ଗାଳି ଦେବେ ନିଶ୍ଚିନ୍ତ। ଆଉ ମାନେ ଆଜି ତା ମ୍ୟାରେଜ୍ ଆନିଭର୍ସରୀ, ଆମ ସବୁ ଖାଲି ଏଇ ପିଠା କହୁଛି। ମୋ ପିଲାମାନେ କହୁଛନ୍ତି, "ଆଉ ମାମା, ଭଲ ଜିନିଷ କିଛି ଚିଲି ଚିକେନ୍ ଆଉ ପନିର ଫନିର ଉପରେ କିଛି ମାନେ ଆଜି ରେସିପି କରିକି ଖୁଆଅ।" ମୁଁ କହିଲି, କିଛି ଦରକାର ନାହିଁ। ଆଜି ମୁଁ ସମସ୍ତଙ୍କୁ ଆଜି ପୁରା ମାନେ ପୁରା ଓଡ଼ିଆ ଖାଇବା ଇଟିଲି ପିଠା ସମସ୍ତଙ୍କୁ ଖୁଆଇବି। ତାଳ ପିଠା ଖାଇଦିଅନ୍ତୁ। ମୋର ଜେଜେମା ଅଛନ୍ତି। ମୋର ଛୁଆ ସବୁ ଖାଇସାରିଲେଣି ପିଠା, ଆଉ ଜେଜେମା ଅଛନ୍ତି, ଆମ ଘର ପାଖରେ ହେବେ ଜେଜେମା, ଜେଜେବାପା। ଆଉ ତାଙ୍କୁ ଫାଷ୍ଟ ମୁଁ ନେଇକି ପିଠା ଦେବି, ସେ ଖାଇବେ। ଆଉ ମୁଁ ତ ମୋର ପିଠା ବନଉଛି, ଖାଇସାରିଲୁଣି, ଦୁଇଟା ପିଠା ଖାଇସାରିଲୁଣି। ଆଉ ସମସ୍ତେ ଖାଇବେ। ଆଗ ମୁଁ ଖାଇ ନେଇଛି ପିଠା, ଟେଷ୍ଟ କରିବି ନା କେମିତି ଲାଗୁଛି। ଯାହା ବି ହଉ, ଜେଜେମା ଏବେ ଖାଇବେ, ଆଉ ପିଲା ତ ଖାଇଛନ୍ତି। ଏବେ ମନ୍ଦିରରୁ ଆସିକି ମୋର କାହ୍ନାକୁ ଖାଇବାକୁ ଦେଇକି, ତାପରେ ମୁଁ ପିଠା ଟିକେ କରିନେଲି, ନେଇକି ସମସ୍ତଙ୍କୁ, ଜେଜେମାଙ୍କୁ ବା ପିଲାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଏବେ ଦିନ 1:30 2ଟା ବାଜିବ, ଟାଇମ୍ ହେଇଗଲାଣି। ଆଉ ସମସ୍ତେ ତ ଏବେ ଖାଇବା ଟାଇମ୍, ଯେହେତୁ ଭାତ ଖାଇବେ ଏବେ ସମସ୍ତେ। ଆଉ ମୁଁ ତାଙ୍କୁ ତ ଖାଇବାକୁ ଦେବି, ଆଉ ମୁଁ ବେଶୀ ଭିଡ଼ିଓ ବି ଏଇକ୍ଷଣି ବନେଇ ପାରିବିନି। ଆଉ ମୁଁ ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଉ ଯିବା ପୂର୍ବରୁ ଗୋଟେ କହିବି, ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଭାବରେ ମୋ ପ୍ରତି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ବି ଜଣାନ୍ତୁ ମୁଁ କେମିତି ଭିଡ଼ିଓ କରିବି, ଆଉ ଭଲ କି ଖରାପ ହେଉଛି ମୋ ଭିଡ଼ିଓ, ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୁଁ ତ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯାହା ବି ହେଉନା କାହିଁକି, ଟାଇମ୍ ବହୁତ ହେଇଗଲାଣି, ଆଉ ମୁଁ ଏବେ ରହୁଛି। ଖାଇବାକୁ ଦେବି, ମୋ ପିଲା ବା ପରିବାର ସମସ୍ତେ ଏବେ ଖାଇବେ। ରହିଲି ଆଜ୍ଞା, ଲଭ୍ you, Jay Jagannath.